ହାଇ ସାଙ୍ଗମାନେ, ଭିଲେଜ ଲାଇଫ୍ ୱିଥ୍ ସୁମି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଜଗନ୍ନାଥଙ୍କ କରୁଣା, ଦୟା ଓ ରାଧାରାଣୀଙ୍କ କରୁଣା ସମସ୍ତଙ୍କ ଉପରେ ଏମିତି ବର୍ଷୁଥାଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ପ୍ରଥମେ ତ ମୁଁ କହିଦଉଛି, ଏଇ ୟୁଟ୍ୟୁବ ଚ୍ୟାନେଲଟି ଖୋଲିବାର ପ୍ରଥମ କାରଣ ହେଉଛି ମୋର ତ ଗାଁର କଲଚର, ଗାଁର ଟ୍ରାଡିସନାଲ ଜିନିଷ, ଗାଁର ଅଥେଣ୍ଟିକ ଫୁଡ, ଯେମିତି ଗାଁର ବିଭିନ୍ନ ପ୍ରକାର ଜିନିଷ ରହିଲା। ବହୁତ କଥା ହୁଏ କି ଗାଁର ବହୁତ ଜିନିଷ ଥାଏ, ଲୋକ ସେ ଜିନିଷକୁ ଯେତେ ପଇସା ପତ୍ର ଥାଉ, ଯେତେ ଆମର କଲଚର, ଯେତେ ବି ଆମର ଆଧୁନିକତା ବଢିଗଲେ ବି ଗାଁର ଭଲ ପାଇବାଟା ଯାହା ହୃଦୟରେ ଅଛି, ସେ ଗାଁକୁ କେତେ ଭଲ ପାଏ ସେଟା ସେ ହିଁ କେବଳ ଜାଣିଥିବ। ସେ ଗାଁଠୁ ଯେତେ ଦୂରରେ ବି ଥାଉ, ତାକୁ ସବୁବେଳେ ତା ଗାଁ ହିଁ ମନେ ପଡୁଥାଏ। ଆଉ ଗାଁରେ ରହିବାର ମଜା ଯୋଉମାନେ ଗାଁରେ ରହିଛନ୍ତି ସେମାନେ ଜାଣିଛନ୍ତି। ଦେଖନ୍ତୁ, ବିଶେଷ କରି ଯିଏ ମୋ ଗାଁଠୁ ଦୂରରେ ଅଛନ୍ତି, ଯେମିତିକି ବାହାରେ ରହୁଛନ୍ତି, ତ ସେମାନଙ୍କ ପାଇଁ, ସେମାନଙ୍କ ଲାଗି ମୋର ଏ ଭିଡିଓ। ଆଉ ଯୋଉମାନଙ୍କ ପାଇଁ ଗାଁ ପାଇଁ ଟିକେ ମେମୋରି ରହିବା ଦରକାର, ଗାଁକୁ ଯୋଉମାନେ ମନ ଭିତରୁ ଝୁରୁଥାନ୍ତି, ତ ତାଙ୍କ ପାଇଁ ମୋର ଏ ଛୋଟ ପ୍ରୟାସ। ଗାଁକୁ ଯଦି ମୁଁ ଆପଣଙ୍କ ସହିତ ରିଲେଟ୍ କରିପାରୁଥାଏ, ତ ପ୍ଲିଜ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ପ୍ଲିଜ ଭିଡ଼ିଓଟାକୁ ଟିକେ ସ୍କିପ୍ କରନ୍ତୁନି, ପ୍ରଥମେ ପ୍ରଥମେ ଟିକେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ମୋର ଭିଡ଼ିଓରେ କୌଣସି ଇମ୍ପ୍ରୁଭମେଣ୍ଟ ଦରକାର, ତ ପ୍ଲିଜ ଦୟାକରି କମେଣ୍ଟ ମୋତେ ଜଣାଇ ପାରିବେ। ତ ଚାଲନ୍ତୁ, ମୁଁ ଯୋଉ ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଇଁ ବନେଇଛି ସେଗୁଡ଼ାକ ସବୁ ଦେଖିବା। ଯଦି ଆପଣଙ୍କୁ କୋଉଠି ଲାଗୁଥାଏ କି ନାଇଁ, ଏଠି ଭିଡ଼ିଓରେ ଟିକେ କମି ଅଛି, ତ ପ୍ଲିଜ କିଛି ନ ଭାବିକି ମୋତେ ଟିକେ କମେଣ୍ଟରେ କହିଦେଲେ ମୁଁ ସେସବୁ ଜିନିଷ ଆପଣଙ୍କ ପାଇଁ ଇମ୍ପ୍ରୁଭ କରିବି। ଚାଲନ୍ତୁ, ଆମେ ଏବେ ଦେଖିବା। ସାଧାରଣତଃ ପ୍ରଥମେ ଆମର ଚଉରାରେ ଝୋଟି ହଉ କିମ୍ବା ଚିତା ହଉ, ଏସବୁ ଜିନିଷ ପକାଯାଏ। ତ ଯେହେତୁ ପ୍ରଥମରେ ଆମର ଅଗ୍ରପୂଜ୍ୟ ହେଉଛନ୍ତି ଗଣେଶ, ତାଙ୍କ ଉଦ୍ଦେଶ୍ୟରେ ଗୋଟେ କଳସ ସ୍ଥାପନା କରାଯାଏ। ତ ଧୂପ, ଦୀପ ଆଉ ଆମର ଏଇ ଓଷାରେ କିଏ କିଏ କାକରା ପିଠା ବନାନ୍ତି। ଥାଳିରେ ଯୋଉ ଚାନ୍ଦଟି ଆମର ପ୍ରସ୍ତୁତ କରାଯାଏ, ସେଇଟା ଖଇ, ନଡ଼ିଆ, କଦଳୀ, ମିଶ୍ରି ହଉ, ଗୁଡ଼ ହଉ, ଚକଟା ହେଇକି ସେ ଚାନ୍ଦ କରାଯାଏ। ତ ସେ ଚାନ୍ଦ ଯୋଉ ଥାଳିରେ ବନା ହେଇଥାଏ, ସେ ଚାନ୍ଦକୁ ଧୂପ, ଦୀପ, ଫୁଲ, ଚନ୍ଦନ ଏସବୁ ଦେଇ ପୂଜା କରାଯାଏ। ଚନ୍ଦ୍ରଙ୍କ ସ୍ୱରୂପ ମନାଯାଇଛି ଆଉ ତାଙ୍କୁ ପୂଜା କରାଯାଏ। ତ ସେ ଚାନ୍ଦକୁ ପୂଜା କରିସାରିଲା ପରେ ଆମର ପାଖରେ ଯେକୌଣସି ଜଳାଶୟ ଥାଉ, ଯେମିତି ପୋଖରୀ ହଉ, ଝରଣା ହଉ, ସେଠିକି ନିଅନ୍ତି ଭସେଇବା ପାଇଁ ପିଲାମାନେ। ତ ଭସେଇକି ସେଇ ପୋଖରୀରୁ କିଛି ବାଲି ଆଣିକି ଘର ଉପରେ ପକେଇ ଦେଇଥାନ୍ତି। ଏମିତି କିଛି ରିଚୁଆଲ୍ସ ରହିଛି। ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣ ପିଲାମାନଙ୍କୁ କିଛି ଶିଖେଇବା ପାଇଁ ଚାହୁଁଛନ୍ତି ବା କିଛି ପିଲାମାନେ ଆପଣଙ୍କ ସାଙ୍ଗରେ କିଛି ସାହାଯ୍ୟ କରନ୍ତୁ, କିଛି ପୂଜା ଜିନିଷ ଶିଖନ୍ତୁ, ତ ଆପଣ ଏଇ ଟାଇମରେ ପିଲାମାନଙ୍କୁ ଶିଖେଇ ପାରିବେ। ତ ପିଲାମାନେ ନିଜେ ଯେହେତୁ ଗୋଟେ ଜିନିଷ କରନ୍ତି, ତ ସେ ତାଙ୍କ ଦ୍ୱାରା ଏସବୁ ଜିନିଷ ହାବିଚୁଆଲ ହେଇଯାଇଥାଏ। ତ ସେମାନେ ଯେତେବେଳେ ଭବିଷ୍ୟତରେ କୌଣସି ପୂଜା କରନ୍ତି, ତ ସେଥିପାଇଁ ସେମାନେ ପଛଘୁଞ୍ଚା ଦେଇନଥାନ୍ତି। ତ ଆପଣ ଚେଷ୍ଟା କରନ୍ତୁ ଏଇ ଟାଇମରେ ସବୁ କିଛି ପିଲାମାନଙ୍କୁ ଦ୍ୱାରା କରିବା ପାଇଁ। ନିଜେ କୁହନ୍ତୁ ଆଉ ତାଙ୍କୁ କରିବା ପାଇଁ ଦିଅନ୍ତୁ। ତ ପ୍ରଥମେ ଚାନ୍ଦ କରାଯାଇ ବୃନ୍ଦାବତୀଙ୍କୁ, ଚନ୍ଦ୍ରଙ୍କୁ ଏବଂ ଆମର କଳସୀକୁ ବନ୍ଦାପନା କରାସାରିଲା ପରେ ପିଲାମାନେ ପଳେଇ ଆସନ୍ତି ଚନ୍ଦ୍ରଦେବଙ୍କୁ ଅର୍ଘ୍ୟ ଦେବା ପାଇଁ। ତ ଅର୍ଘ୍ୟ ସମସ୍ତେ ମିଶିକି ଦଉଛନ୍ତି। ତ ଛୋଟ ପିଲାମାନେ ଯେହେତୁ ଅଛନ୍ତି, ତ ସେ ତାଙ୍କର ଟିକେ ବଦମାସି ରହିବ। ସେ ପାଣିକି ନେଇକି ପିଇ ଦେଉଥାନ୍ତି କି ଫୋପାଡ଼ି ଦଉଥାନ୍ତି। ତ ଏମିତି ଭାବରେ ଚାଲିଥାଏ। ତ କଣ କରିବା, ଛୋଟ ଛୋଟ ପିଲାମାନେ, ସେମାନଙ୍କ ଦୋଷ ତ ଆଉ ଧରାଯିବନି। ତ ସେସବୁ ପରେ ପଳେଇ ଆସିଲେ ମାନେ ଚାନ୍ଦ ବନ୍ଦେଇବା ପାଇଁ। ତ ଚାନ୍ଦଙ୍କୁ ସେମାନେ ସେଇ ଚାନ୍ଦ ଉପରେ ଦୀପ ରଖିକି ବନ୍ଦାପନା କରିଥାନ୍ତି। ବନ୍ଦାପନା କରିସାରିଲା ପରେ ପିଲାମାନେ ଯେକୌଣସି ଭୋଗ ସବୁ ଘରୁ ଆଣିଥାନ୍ତି, ତ ସବୁ ଗୋଟେ ଜାଗାରେ ମିଶେଇ ଦିଅନ୍ତି। ତ ମା ବୃନ୍ଦାବତୀଙ୍କ ପାଖରେ ପାଣି ଛଡେଇଲା ପରେ ଛୋଟ ଛୋଟ ପିଲାମାନେ ଯୋଉମାନେ ଥାନ୍ତି ସେମାନଙ୍କୁ ବାଣ୍ଟି ଦିଅନ୍ତି। ତ ବାଣ୍ଟି ଦେଇକି ସେମାନେ ବାହାରନ୍ତି ଚାନ୍ଦ ଭସେଇବା ପାଇଁ। ମା ବୃନ୍ଦାବତୀ ଆଉ ଚନ୍ଦ୍ରଦେବ, ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ପ୍ରଣାମ ଜଣେଇ ପିଲାମାନେ ବାହାରି ପଡ଼ନ୍ତି ଚାନ୍ଦ ନେଇକି ଚାନ୍ଦ ଭସେଇବା ପାଇଁ। ତ ଏସବୁ ରିଚୁଆଲ୍ସ ବା ପରମ୍ପରା ଯଦି ଆମେ ପିଲାମାନଙ୍କୁ ନ ଶିଖେଇବା, ନ ଜଣେଇବା, ତ ଧୀରେ ଧୀରେ ଏସବୁ ଜିନିଷ ବିଲୁପ୍ତ ହେଇଯିବ। ତେଣୁ ଆପଣ ଚେଷ୍ଟା କରନ୍ତୁ, ଯେକୌଣସି ପୂଜା ପର୍ବାଣୀ ଆମର ଓଡ଼ିଆ ରୀତିନୀତିରେ ଅଛି, ସବୁ ଜିନିଷକୁ ଆପଣଙ୍କ ହିସାବରେ ପାଳନ କରିବା ପାଇଁ।
କିଛି ନହେଲେ ବି ପିଲାମାନେ ଆମଠାରୁ ସେସବୁ ଜିନିଷ ଶିଖିଥାନ୍ତି ଆଉ ଗ୍ରହଣ କରିଥାନ୍ତି। ଆମକୁ ଟିକେ କଷ୍ଟ ହୁଏ ବରଂ, କଣ କରିବା, ସବୁ ଜିନିଷ ଆମକୁ କରିବାର ଅଛି। ଯଦି ଆମେ ନ କରିବା, ଆମ ପିଲାମାନେ ଆମଠାରୁ କିଛି ଶିଖିପାରିବେ ନାହିଁ। ତ ଦେଖିପାରୁଥିବେ, ଏଇ ଗୋଟେ ଛୋଟ ଝରଣାଟି ଆମର। ତ ଝରଣାରେ ସବୁ ଖୁସି ହେଇକି କେମିତି ଚାନ୍ଦ ଭସଉଛନ୍ତି। ତ ଏଇମାନଙ୍କର ଖୁସି ଦେଖିଦେଲା ପରେ ଆପଣଙ୍କ ପେଟ ପୁରିଯିବ। ଯଦି ଆପଣ କୋଉଠି ବାହାରେ ଅଛନ୍ତି, ତ ପ୍ଲିଜ ଏସବୁ ଜିନିଷ ଦେଖନ୍ତୁ। ଯଦି ଆପଣ ଏସବୁ ଜିନିଷ ଦେଖିକି ରିଲେଟ୍ କରିପାରୁଛନ୍ତି, ପ୍ଲିଜ କମେଣ୍ଟରେ ଟିକେ କମେଣ୍ଟ କରନ୍ତୁ। ମୁଁ ଜାଣିପାରିବି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି। ମୁଁ ଆଗକୁ ଏହିପରି ପୂଜା ପର୍ବ କିପରି ପାଳନ କରାଯାଉଛି, ପିଲାମାନଙ୍କର ଖୁସି ଆପଣଙ୍କ ସହିତ ସେୟାର କରିବି। ତ ପ୍ଲିଜ ଟିକେ ସପୋର୍ଟ କରନ୍ତୁ। ପିଲାମାନଙ୍କ ଖୁସି ଆଉ ହସ ଦେଖି ପ୍ଲିଜ ଟିକେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏସବୁ ଜିନିଷ ସରିଲା ପରେ ଆମର ସେକେଣ୍ଡ ବିଧି ରହୁଛି ଗୋମାତାଙ୍କର ପୂଜା। ସେଇ ପୂଜାଟି ଦେଖିବା। ଗୋମାତାଙ୍କ ପୂଜାର ପ୍ରଥମ ବିଧି ହେଉଛି ସେମାନଙ୍କ ପାଇଁ ପିଠା ତିଆରି କରାଯାଏ। ସୁଜି, ନଡ଼ିଆ ଆଉ ଚିନି ଏସବୁ ଜିନିଷ ମିଶା ଯାଇକି ପିଠା ପ୍ରସ୍ତୁତ କରାଯାଏ। ତ ପିଠା କରିସାରିଲା ପରେ ଏମିତି ଥାଳିରେ ସବୁ କିଛି ସଜଡ଼ା ହେଇକି ନିଆଯାଇଥାଏ। ଏଥିରେ ଖଇ, ଭୋଗ, ଚିତା ଆଉ ଆମର ନୂଆ ଗାମୁଛା, ଧୂପ, ଦୀପ, ଝୁଣା ସବୁ କିଛି ନିଆଯାଏ ଗୋମାତାଙ୍କ ପାଖକୁ। ତ ଗୋମାତା ହଉଛନ୍ତି ଆମର ଆରାଧ୍ୟା। ତ ତାଙ୍କର ସେବା ପୂଜା ଆମର ନିତ୍ୟାନ୍ତ ଆବଶ୍ୟକ, ନିହାତି କରିବା ଦରକାର। ଯଦି ଆପଣଙ୍କ ପାଖରେ ମୋର ଭିଡ଼ିଓଟି ପହଞ୍ଚି ଯାଇଥାଏ, ତାହେଲେ ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ, ତ ଆପଣଙ୍କ ଆଖପାଖରେ ଯଦି ଗୋମାତା କୌଣସି କଷ୍ଟ ବା ଦୁଃଖରେ ଅଛନ୍ତି, ଆପଣଙ୍କ ଦ୍ୱାରା ଯେତିକି ହେଇପାରିବ ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ। ଯେହେତୁ ଆମର ଗୋମାତାଙ୍କ ଦେହରେ 36 କୋଟି ଦେବଦେବତା ଅଛନ୍ତି, ତ ସେମାନଙ୍କ ଆଶୀର୍ବାଦ ଆପଣ ପାଇପାରିବେ। ଆଉ ଗୋମାତାଙ୍କର ଏମିତି ସିଚୁଏସନ୍, ସେସବୁ ଜିନିଷ ଆପଣଙ୍କୁ ନ କହିବା ହିଁ ଭଲ। ତ ଏସବୁ ଜିନିଷରେ କହିବା ପାଇଁ ବି ମୋତେ ଡର ଲାଗୁଛି। ତ କ'ଣ କରିବା, ଆମର ଯୁଗ ଆସିକି ଏମିତି ଟାଇମରେ ଗୋଟେ ପହଞ୍ଚିଛି, ଯେ ଆମର ରକ୍ଷାକର୍ତ୍ତା, ଯେ ଆମକୁ ଖାଦ୍ୟଦାତା, ସେମାନଙ୍କର ଆଜି କୌଣସି ମୂଲ୍ୟ ନାହିଁ। ସେମାନେ ଆମ ପାଇଁ ଆଜି ବଳି ଚଢୁଛନ୍ତି। ତ କ'ଣ କରିବା, ଏସବୁ ଜିନିଷ ମୋତେ ସତରେ ବହୁତ ଦୁଃଖ ଲାଗୁଛି। ଯଦି ଆପଣଙ୍କ ଏରିଆରେ ବା ଆପଣଙ୍କ ଅଞ୍ଚଳରେ ଗୋମାତାକୁ କୌଣସି କଷ୍ଟ ବା ଦୁଃଖ ଅଛି, ତ ଆପଣଙ୍କ ଦ୍ୱାରା ଯେତିକି ହେଇପାରିବ, ପ୍ଲିଜ ଦୟାକରି ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆମର ଓଡ଼ିଆ ସଂସ୍କୃତିରେ ଗୋମାତାଙ୍କର ପୂଜା ବିଭିନ୍ନ ପୂଜା ପର୍ବରେ ହୋଇଥାଏ। ଯେମିତିକି ଦୋଳ ପୂର୍ଣ୍ଣିମାରେ ହୋଇଥାଏ, ରାକ୍ଷୀ ପୂର୍ଣ୍ଣିମାରେ ହୋଇଥାଏ, ଆଉ ଆମର ଏଇ କୁମାର ପୂର୍ଣ୍ଣିମାରେ ହୋଇଥାଏ। ତ କିଛି ଗୁଡ଼ାକ ବିଶେଷ ଦିନ ରହିଛି, ଯେଉଁଦିନ କି ଆମର ଗୋମାତାଙ୍କୁ ବିଶେଷ ରୂପରେ ପୂଜା କରାଯାଇଥାଏ। ତାଙ୍କୁ ଆମ ଘରର ଦେବୀ ସଦୃଶ ମନାଯାଇଥାଏ। ତ ପ୍ଲିଜ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଆପଣ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ କୁହନ୍ତୁ ଆପଣ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଚନ୍ଦନ, ସିନ୍ଦୁର, ଫୁଲ, ଧୂପ, ଦୀପ ସବୁକିଛି ଲଗେଇ ଦେଇ ଧୂପ ଦୀପରେ ଗୋମାତାଙ୍କୁ ବନ୍ଦାପନା କରାଯାଇ ପିଠା ଖୁଆଇ ଦେଇକି ଏଇ ପୂଜାଟି ଆମର କରାଯାଏ। ତ ବସ୍ତ୍ର ସଦୃଶ ସେମାନଙ୍କ ଉପରେ ଗୋଟେ ଗାମୁଛା ପକାଯାଇଥାଏ। ତ ଏଇସବୁ ଜିନିଷ ଆମର କରାଯାଏ। ଯଦି ଆପଣ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ତ ଏଇସବୁ ଜିନିଷକୁ ଆପଣ ଫଲୋ କରନ୍ତୁ। ଆମ ଭିତରେ ସନାତନ ଧର୍ମର ଯେଉଁ ଛାପ ଛାଡ଼ି ଯାଇଛନ୍ତି ଆମର ପୂର୍ବପୁରୁଷମାନେ, ସେ ଜିନିଷକୁ ବଜାୟ ରଖନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଦେଖାହବ ଆଗାମୀ ଗୋଟେ ନୂଆ ଇନଫର୍ମେଟିଭ ଆଉ ଓଡ଼ିଆ କଲଚରର ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।